ଜୋରଜବରଦସ୍ତ ବିଲରୁ ଧାନ କାଟିନେଲେ ଦୁର୍ବୁତ୍ତ। ଘଟଣା ସମ୍ପର୍କରେ ଥାନାରେ ଏତଲା ଦେବାରୁ ପରିବାର ଉପରେ ଗଣ ଆକ୍ରମଣ। ଘରେ ପଶି ଭଙ୍ଗାରୁଜା ସହ ମହିଳାଙ୍କୁ ମାଡ଼ ମାରି ପରିବାରକୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତଅଁରା ବନ୍ଧମୁଣ୍ଡି ଗ୍ରାମରେ। ତିର୍ତ୍ତୋଲ ଥାନା ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ତଅଁରା ଗ୍ରାମର ଦେବେନ୍ଦ୍ର ରାଉତ ଇବ୍ରେ ସିଂ ଗ୍ରାମ ପଞ୍ଚାୟତ ବନ୍ଧମୁଣ୍ଡି ଗ୍ରାମକୁ ଲାଗି ନିଜ ଜମିରେ ଘର କରି ସପରିବାରରେ ରହି ଆସୁଛନ୍ତି। ବନ୍ଧମୁଣ୍ଡି ଗ୍ରାମର ନିରଞ୍ଜନ ବିଶ୍ୱାଳ ଦେବେନ୍ଦ୍ରଙ୍କ ଜମିରୁ ଗତ 2 ଦିନ ତଳେ ଜୋର ଜବରଦସ୍ତ ଧାନ କାଟି ନେଇଥିଲେ। ଏ ସମ୍ପର୍କରେ ଦେବେନ୍ଦ୍ର ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ଥାନାରେ ଏତଲା ଦେବା କାରଣରୁ ନିରଞ୍ଜନ ଗ୍ରାମର କେତେକ ମହିଳାଙ୍କୁ ଉସୁକାଇ ଦେବେନ୍ଦ୍ରଙ୍କ ପରିବାରର ବନ୍ଧମୁଣ୍ଡି ଗ୍ରାମବାସୀଙ୍କୁ ଗାଳିଗୁଲଜ କରି ଅପମାନିତ କରୁଛନ୍ତି ବୋଲି କହିଥିଲେ। ଏହାକୁ ନେଇ ବନ୍ଧମୁଣ୍ଡି ଗ୍ରାମର କେତେକ ଲୋକ ଓ ମହିଳା ଦେବେନ୍ଦ୍ରଙ୍କ ଘର ଉପରେ ଗଣ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବନ୍ଧମୁଣ୍ଡି ଗ୍ରାମର କେତେକ ଲୋକ ସଂଘବଦ୍ଧ ହୋଇ ଦେବେନ୍ଦ୍ରଙ୍କ ବାଡ଼ ଗଛ ହାଣିଦେବା ସହ ଘର କବାଟ ଭାଙ୍ଗି ଘରେ ପଶି ଭଙ୍ଗାରୁଜା କରିଥିଲେ। ଘର ଭିତରେ ଟିଭି ଠାରୁ ଆରମ୍ଭ କରି ସମସ୍ତ ଆସବାବପତ୍ର ଭାଙ୍ଗିବା ସହ ଘରେ ଏକାକୀ ଥିବା ଦେବେନ୍ଦ୍ରଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କୁ ମରଣାତ୍ମକ ଆକ୍ରମଣ କରି ପରିବାରକୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। ଜୀବନ ଭୟରେ ଦେବେନ୍ଦ୍ରଙ୍କ ସ୍ତ୍ରୀ ଓ ଦୁଇ ପୁଅ ତିର୍ତ୍ତୋଲ ଥାନାରେ ସକାଳଠାରୁ ବସି ରହିଛନ୍ତି। ଘଟଣା ସମ୍ପର୍କରେ ଅଭିଯୋଗ ପାଇ ତିର୍ତ୍ତୋଲ ପୋଲିସ ଘଟଣାର ଅନୁସନ୍ଧାନ କରୁଛନ୍ତି।
କ'ଣ ହେଇଛି? ଥାନାକୁ କାହିଁ ଆସିଛ?
ଥାନାକୁ ଆଇଛୁ, ଗାଁ ଯାକ ମିଶିକିରି ମାଇଲେ ବୋଲି, କିଛି ଧାନ ନେଇଗଲେ ବୋଲି କହିଲେ।
କ'ଣ କରୁଛନ୍ତି ସବୁ?
ଘର କବାଟ ଭାଙ୍ଗିଛନ୍ତି, ଘରୁ ସବୁ ଭାଙ୍ଗିଛନ୍ତି, ନେଇ ଯାଇଛନ୍ତି, ଆଉ ବେଲ ଗଛ ହାଣିଛନ୍ତି, ବାର ଫାର ସବୁ ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଇଛନ୍ତି। ମୋ ଆସାମୀ ଏଇଆ କହିଲା ଏଲି ଝିଅକୁ।
କ'ଣ କହିଲେ?
କହିଲେ, ମୁଁ ଯାଇଥିଲି ଥାନାକୁ, ମୁଁ ରାତି ରାତି ମୋତେ ଟେକି ନେଇଗଲେ ଥାନା ବେଲା ହେଲି, ମୁଁ ଆଇଛି ଆଉ ମୋତେ ଦେଖିବାକୁ ଆସନ୍ତୁ, ଏତିକି ବୋଲି କଥା, ଆଉ କିଛି ନାହିଁ। ମାଇପ ଯାକ ସମସ୍ତେ ଆସି ମୋତେ ମାରିଛନ୍ତି, ଘରେ କେହି ନଥିଲେ।
ଆଉ କାହାକୁ ମାରୁଛନ୍ତି?
ଆଁ?
ଆଉ କ'ଣ କରୁଛନ୍ତି?
ସବୁ ଭଙ୍ଗା ତୁଟା କରିଛନ୍ତି ଆଉ ଗଛ ବୁଛ ଭାଙ୍ଗିଛନ୍ତି ଆଉ।
ଘର ଭିତରେ ପଶିକି ଭାଙ୍ଗିଛନ୍ତି?
ହଁ।
କ'ଣ କରୁଛନ୍ତି?
ଚେୟାର ଫେୟାର, ଟିଭି ଫିଭି ସବୁ ଭାଙ୍ଗିଛନ୍ତି, ସବୁ ଫୋପଡ଼ା କଚଡ଼ା କରିଛନ୍ତି, ନେଇଛନ୍ତି ବେଲ ଗଛ ହାଣିକି ସବୁ କରିଛନ୍ତି।
ରାଉତ। ହେଲା କି 2 ଦିନ ତଳେ ମୋ କିଆରିରୁ ଧାନ ନେଇଯାଉଥିଲେ। ମୁଁ ଅପୋଜିଟ୍ କଲା ବେଳକୁ ମୋତେ ଗୋଟେ ଲୋକ ଆସି କହିଲା, ଯା ଥାନାରେ କ'ଣ କରିବା କଥା କର ଯା। ମୁଁ ଥାନାରେ ଆସିକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସିଏ ଆମେ ସେଠୁ ଗଲୁ। ଥାନାବାଲା କହିଲେ, ଠିକ୍ ଅଛି, ଯାଅ, କେସ୍ ହେବ। ଆମେ ଯାଇ ଘରେ ପହଞ୍ଚିଲୁ। ଘରେ ପହଞ୍ଚିବା ପୂର୍ବରୁ ତା ପରଦିନ ଆସିକିରି ମହିଳା, ତାଙ୍କ ଗାଁ ମହିଳା ଗ୍ରୁପ୍ ଆଣିକିରି ଆମ ନାଁରେ କେସ୍ କଲେ, ଆମ ଦୁଇ ଭାଇଙ୍କ ନାଁରେ। ମୁଁ ଘରେ କିନ୍ତୁ ଏକା ଥିଲି। ମୋ ଭାଇ ନାଁରେ, ମୋ ନାଁରେ କେସ୍ କଲେ ଯେ କି ଆମ ଘରେ ଯାଇ ଗାଁରେ ପଶିକିରି ଅଶ୍ଳୀଳ ଭାଷାରେ ଗାଳି କଲେ, ଇଏ କଲେ, ଆମ ନାଁରେ କେସ୍ କଲେ। ସେଠୁ ଆମେ ଆସିଲୁ ଥାନାକୁ। ତାପରେ ଆମକୁ ଥାନାବାଲା ଡକେଇଲେ। ଆମକୁ ଥାନାବାଲା କହିଲେ କି ନାଇଁ, ସେ ଦୁଇଟା ଯାକ କେସ୍ ହେବ। ଆମେ କହିଲୁ, ଆଜ୍ଞା ଠିକ୍ ଅଛି। ବାପାଙ୍କୁ ସେଠୁ ଥାନାବାଲା ଯାଇକି ଘରୁ ଘିତି ଆସିଲେ। ସେଠୁ ଏଇଠି ଏଫଆଇଆର୍ ଲେଖା ହେଇକି ଦିଆହେଲା। ଦିଆ ହେଇକିରି ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ଘରକୁ ଗଲୁ ରାତିରେ। ରାତିରେ ଘରକୁ ଯାଇ ସାରିଲା ପରେ ଆମେ ସକାଳୁ ବସିଛୁ। ମୁଁ ପଳେଇ ଆସିଲି ଡ୍ୟୁଟିକି, ବାପା ପଳେଇଲେ ବାପାଙ୍କ କାମରେ। ଘରେ ତ ଭାଇ ରୁହେନି, ଆମେ ବୋଉ ଏକା ଘରେ ଅଛି। ହେଲା କି ମୁଁ ସେଠୁ ସାଡ଼ୁ ଆସିଲା ବେଳକୁ ବୋଉକୁ ଘରେ ପଶି ବାଡ଼େଇ ଭାଙ୍ଗି, ବୋଉ ସେଠୁ ଯାଇ ଆମ ଆରପଟ ଗାଁରେ ଜଣେ ଲୋକ କହିଲା, ଜଣେ ଲୋକ ଫୋନ୍ କଲା ତ ବୋଉକୁ ଘରେ ବସି ମାରୁଛନ୍ତି, ତମ ଗଛ ଫଛ ଟିଭି ଫିଭି କବାଟ ଫବାଟ ସବୁ ବାଡ଼େଇ ଭାଙ୍ଗି ଦେଇଛନ୍ତି ଅଲରେଡ଼ି। ଭାଙ୍ଗି ଦେଇ ବୋଉକୁ ମାରିଛନ୍ତି ଆଉ।
କେତେ ଜଣ ଲୋକ?
ମାଇପେ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି 20 ଜଣ ଖଣ୍ଡେ, ଆଉ ପୁରୁଷ ଲୋକ ଅଛନ୍ତି 12-15 ଜଣ ଖଣ୍ଡେ। ପୁରୁଷ ଲୋକ ଗଛ ଫଛ ବେଲ ଗଛ ସବୁ ଭାଙ୍ଗିଲେ। ଆଉ ଇଏ ଜଣ ଆମର 19 ବର୍ଷ ହେଲାଣି ସାର୍ କେସ୍ ହେଲାଣି। 19 ବର୍ଷରେ ଆମେ ଯେତେ ଥର ଥାନାକୁ ଆସିବୁ, ଏଫଆଇଆର୍ ଦେବ, ଥାନା ବାଲା କହିବେ ଆପଣ ଯାଆନ୍ତୁ ଘଟିକି, ସବୁ ସମାଧାନ ହେଇଯିବ। ଆମେ ଘଟିକି ଯିବୁ, ଯେଉଁ ସମାଧାନ କିଛି ନାହିଁ, ଯେଉଁ ସମାଧାନ ସେଇ ସମାଧାନ ସେ କହିବେ। ସେମାନେ ଆମକୁ 19 ବର୍ଷ ହେଲା ଟର୍ଚର କରି ଆସୁଛନ୍ତି। ଆମେ ଯାହା ବି କିଛି ଅଭିଯୋଗ କରି ଆଇଲା ବେଳକୁ କାହିଁ ଥାନାକୁ ଯାଇ କହିକିରି ଆମର ଏମିତି ବାର ହାଣିବେ, ଲାଇନ୍ ତାର କାଟିବେ, ବିଲରୁ ଧାନ ଛଡ଼େଇକି ନେବେ, ଘରକୁ ଟେକା ପତ୍ର ଘୁଅ ଫୋପାଡ଼ିବେ, ସବୁ ଏମିତି କରୁଛନ୍ତି। ଆଜିକି 19 ବର୍ଷ ହେଲାଣି। ଆମେ ଗୋଟେ ପରିବାର କ'ଣ କରିବୁ? ଥାନା ବି ଆମକୁ ସାହାଯ୍ୟ। ଏବେ ବି ଥାନାକୁ ଆସିଲା ବେଳକୁ 2 ଘଣ୍ଟା ହେଲାଣି। ଥାନା ବାବୁ କହୁଛନ୍ତି ଆମ କତିରେ ଗାଡ଼ି ନାହିଁ, ଗାଡ଼ି ଯାଇଛି ଅଲଗା କାମରେ, ସେ କାମରେ ଆସିଲେ ଆମେ ଯାହା କରିବୁ।
ଗତ 21 ବର୍ଷ ଧରି ଦେବେନ୍ଦ୍ରଙ୍କ ପରିବାରକୁ ଏକଘରିଆ କରି ରଖି ବନ୍ଧମୁଣ୍ଡି ଗ୍ରାମବାସୀ ହଇରାଣ ହରକତ କରି ଆସୁଛନ୍ତି। ଥାନା, କୋର୍ଟ କଚେରୀ ଏକାଧିକବାର ଅଭିଯୋଗ କଲେ ମଧ୍ୟ ନ୍ୟାୟ ପାଇନାହାନ୍ତି ଦେବେନ୍ଦ୍ରଙ୍କ ପରିବାର। କଂଗ୍ରେସ ସମର୍ଥକ ହୋଇଥିବାରୁ ତାଙ୍କ ଉପରେ ଲାଗିଛି ଜୁଲମ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଶାସକ ଦଳ ସମର୍ଥନରେ ସରପଞ୍ଚ ହେବାକୁ ଅଣ୍ଟା ଭିଡ଼ିଥିବା ଛାମୁଆ ନେତାଙ୍କ ଇଙ୍ଗିତରେ ଗଣ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମାତ୍ର ଦେବେନ୍ଦ୍ରଙ୍କ ପରିବାର ଗ୍ରାମବାସୀଙ୍କୁ ଗାଳିଗୁଲଜ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କଣ ହେଇଛି କଣ ଏ ଗଛ ପଛ?
ଏ ଗଛ ଏ ସେଠି ବହୁତ ହେଇଛି ଆଉ ଇଏ ହଣା କୁଟା କରୁଥିଲେ।
କୋଉମାନେ?
ଏଇ ଶାରଦା ପ୍ରସାଦ ରାଉତ, ବଳଦ ପ୍ରସାଦ ରାଉତ, ତା ବାପା ଦେବେନ୍ଦ୍ର ରାଉତ।
କଣ କହିଲେ?
ଭାଷା ଅଭାଷା ପଡ଼ିଲେ ଆଉ ସେ ସେଠୁ ଯାଉଥିଲେ ସବୁ ମନ୍ଦିର, ତାପରେ ଇଏ କଲେ। ଆଉ ଆମେ ଯେମିତି କହିଲୁ ତ କାହିଁକି ଭାଷା ଭାଷା କହିଲେ, ଶୋଧାଶୋଧି କଲେ, ଏମିତି ବିରୋଧ କଲେ, ତାଙ୍କୁ କଟୁରୀ ଧରି ହାଣିବାକୁ ବସିଲେ ଆଉ।
ଦେବେନ୍ଦ୍ର କୁମାର ରାଉତ।
ଆପଣ କଣ ହେଇଛି ଅସୁବିଧା?
ପହଁରାପଡ଼ା ବନ୍ଧମୁଣ୍ଡି ମୋ ଘର। ବଡ଼ିଲପଡ଼ା ଇବିରିସିଙ୍ଗି ପଞ୍ଚାୟତର ଲୋକ କିଛି ମୋ ସାଙ୍ଗରେ ଆଜିକି 21 ବର୍ଷ ହେଲା ଗଣ୍ଡଗୋଳ କରିକିରି ମୋତେ ଏକ ଘରିଆ ରଖିଛନ୍ତି। ମୁଁ ଏକ ଘରିଆ ବି ଅଛି। ମୋ ଘର ତ ତଁରାରେ, ଆଉ ମୁଁ ଏକ ଘରିଆ କ'ଣ? ମୋ ଘର ତଁରାରେ, ମୋ ତା ସାଙ୍ଗେ ସମ୍ପର୍କ କିଛି ନାହିଁ। କାହିଁକି ରହିବୁନି କି ଆମ ସାଙ୍ଗରେ ମିଶିବୁ ମାନେ ଜୋର ଜବରଦସ୍ତି କରିକିରି ବିଜେଡ଼ି ପାର୍ଟି କହିକିରି ଆମକୁ, ଆମେ ଯେହେତୁ ତୁଳଙ୍ଗ ପଞ୍ଚାୟତର ବସନ୍ତ ବାବୁ ଥିଲା, ବସନ୍ତ ବାବୁ ଅଛି ମାନେ କଂଗ୍ରେସର ଅଛି, ତେଣୁ ଆମେ କଂଗ୍ରେସ। ସିଏ ଯେତେ ହେଲେ ବି ସିଏ ହେଉଛନ୍ତି ବିଜେଡ଼ି ବାଲା ଇବିରିସିଙ୍ଗି ପଞ୍ଚାୟତ। ସେ ଜୋର ଜବରଦସ୍ତି କରିକି ଆମକୁ ମାର ନେବାର ସବୁବେଳେ ଟର୍ଚର କରନ୍ତି। ଆଜିକି 21 ବର୍ଷ ହେଲା, 21 ଦୁଣେ 44ଟା କେସ୍ ଦେଲା ପରେ ଥାନାରେ, ଥାନାବାଲା ବିଜେଡ଼ି ପାର୍ଟିକି ଘୋରେଇ ମୋର ଯେତିକ ଏଫଆଇଆର ସବୁ ଯାକ ଆଣିକିରି ଦେଇଛନ୍ତି ତାଙ୍କୁ। ସିଏ ଆସିକିରି ମୋ ଦୁଆର ମୁହଁରେ ପଡ଼ୁଛନ୍ତି। ରାଷ୍ଟ୍ରପତି, ସୁପ୍ରିମକୋର୍ଟ ଜଜ୍, ମାନବାଧିକାର, ମୁଖ୍ୟମନ୍ତ୍ରୀ, ଏସ୍ପି, ଜିଲ୍ଲାପାଳ ସମସ୍ତଙ୍କୁ ଦେଲା ପରେ ବି ସେ କିଛି ଶୁଣିଲେ ନାହିଁ। ଥାନାବାଲା କୌଣସି ଉପରେ ଆପ୍ଲାଏ ମାନେ କାହିଁକି ଦେଇଛି, ତା କତିକି ଆପ୍ଲାଏ ଆସିଛି ନା ପଚାରିବା, ସେଥିରେ ବି ନାହିଁ।
ଆପଣ ଅସୁବିଧା ଏବେ କଣ ହେଇଛି?
ଅସୁବିଧା ପୁରା ଏ ପରଦିନ ସେ ଆମ କିଆରୁ ଧାନ କାଟୁଥିଲା। ମୋ ପୁଅ ଆସି ପଚାରିବାରୁ ତାକୁ ବ୍ୟବହାର ଖରାପ କଲା। ମୋ ପୁଅ ଯାଇକି ଥାନାରେ ଏଫଆଇଆର ଦେଲା। ସେମାନେ ଯାଇକିରି ମାଇପ ଗ୍ରୁପକୁ ନେଇକିରି ଆମ ନାଁରେ ଏଫଆଇଆର ଦେଲେ। ଆମେ ଥାନାକୁ ଯାଇଥିଲୁ। ସେଇଠୁ ଆମେ ସେଠୁ ଥାନା, ହଁ, ଆମକୁ ଗାଡ଼ି ଆଣିକି, ଥାନା ଗାଡ଼ି ଆଣିକି ଆମକୁ ନେଇଗଲେ। ଆଉ ମୋ ନାଁରେ କେସ୍ ନାହିଁ, ମୋ ଦି ପୁଅ ନାଁରେ କେସ୍। ଥାନା ଗାଡ଼ି ଆଣିକିରି ମୋତେ ନେଇଗଲେ। ନେଇ ଯାଇକି ସବୁଆଡ଼େ ହାଲା କରିଦେଲେ ଯେ ଦେବରାଉତକୁ ଆମେ ନେଇ ଆଇଲୁ, ସେ 3 ଦିନ ଯାଏ ରହିବ ଥାନାରେ। ହଉ, ମୋର ମୁଁ ଆଇଲି ରାତିରେ, ମୋତେ ଛାଡ଼ିଦେଲେ। ରାତିରେ ଆଇଲି, ରାତିରେ ସକାଳେ ଆସିକିରି ମୋର ମୁଁ ଚା ଖାଇକିରି ମୁଁ ଯାଇଛି ମୋ କାମରେ, ପୁଅ ଯାଇଛି ମେସିନ୍ ଚଲେଇବାକୁ। ଦେଖିଲା ବେଳକୁ ତ ଏ କାମ ହେଇଛି। ଆଉ କ'ଣ, ସେ ବାରା ହାଣି, ଗଛ ହାଣି, ନଡ଼ିଆ ଗଛ ହାଣି, ଗୋଟେ ବେଲ ଗଛ ଥିଲା, ବେଲ ଗଛ ଯୋଗୁଁ ରାସ୍ତା ବନ୍ଦ ହେଇଥିଲା। ଓଭରସିୟର, SDO ସମସ୍ତେ ଜାଣିଛନ୍ତି ଇଏ ବେଲ ଗଛ ହଣା ହବନି, ରାସ୍ତା କରେ ଯିବ। ରାସ୍ତା କରେ ବି ଗଲା, ତା ସତ୍ତ୍ୱେ ବି ସେ ଫଳନ୍ତୀ ଗଛ ବେଲ ଗଛକୁ ହାଣିଛନ୍ତି। ତାଙ୍କ ଲକ୍ଷ୍ୟ ଥିଲା ବେଲ ଗଛ ହାଣିବେ, ଆମକୁ ବାଡ଼େଇବେ, ଯେହେତୁ ଆମେ ତାଙ୍କ ସାଙ୍ଗରେ ସମ୍ପର୍କ ରଖିନୁ।
ଧନ୍ୟବାଦ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଗଣ ଆକ୍ରମଣର ଶିକାର ପରିବାରକୁ ପୋଲିସ ପ୍ରଶାସନ କ'ଣ ନ୍ୟାୟ ଦେଉଛି, ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ଅର୍ଜିତ କୁମାର ମହାନ୍ତିଙ୍କ ସହ କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।